ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ରିସୁ ଉଠିକରି କାନ୍ଦୁଛେ। ଦେଖୁନ୍ କେନ୍ତା କେନ୍ତା ଦୁଷ୍ଟ ହଉଛି, ଏତ୍କି ଉତ୍ପାତ ହଉଛେ ଭଗବାନ। ମୁଇଁ ଉପରକେ ତ ମୁଇଁ ଏକଲା ତାକେ ସମ୍ଭାଲି ନି ପାରବାର୍। ରାତ ହେଇଗଲାନି କେ ମତେ ପୁରା ବହୁତ ବଡ଼ ଚିନ୍ତା ମାଡ଼ି ଆଏସି। ରାତି ଯେନ୍ 2-3 ଘଣ୍ଟା ଯେନ୍ ଉପରେ ରହେସି, ବାପରେ, ଆଉ ନି କହନ ଯେନ୍ତା ଅବସ୍ଥା ମୋର୍ କରୁଛି ଯେ। ଆ ତଲକେ ଯିମା ଚାଲ। ଇଟଲି ନି ଖାଉ କେଁ ଇଟଲି? ଆଉ କାଲି ତ ମୁଇଁ ବିରି ବାଟିଥିଲି, ଆଉ ଆଜି ଇଟଲି ନାନୀ ବନେଇଥିବେ। ତ ଚାଲୁନ୍ ଯିମା ଆଉ ଆଜି ଇଟଲି ଜଲଖିଆ କର୍ମା। ଆଉ ମୋର୍ ବହୁତ ଫେଭରେଟ୍ ଇଟଲି। ଇଟଲି ବେଲେ ବାହାରର ଇଟଲି ନାଇଁ, ଘରର ଇଟଲି। ଘରର ଇଟଲି ସାମ୍ବର ହଉ କି ପାତଲଘଣ୍ଟା ଚଟନି, ଯାହା ହେଲେ ବି ଚଲି ଯାଏସି। ଆଉ ଘରର ଇଟଲି ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ମା ବି ବହୁତ ବଢ଼ିଆ ଇଟଲି ବନାସି। ଆଉ ମୋର୍ ମା ଘରେ ଆସ୍ଲେ ନିକେ ଆମେ ଯିବାର ଅଛେ ବେଲେ ଦେଖୁଁ କାଣା ହଉଛେ, କେଭେ ଆସ୍ବେ କାଣା ନିଜେ ନିକେ ହେଲେ ଖରା ଛୁଟି ଦେଖୁନ୍, ଝୁନିର ବି ଖରା ଛୁଟି ହେଇଗଲାନ ଆଦ୍ୟାରଟା, ତାପରେ ସେ ବି ବିଚରେ ଆସି ନି ପାରବାର୍, ଆଉ ଏତ୍କି ଦୂରିଆ ଆମେ ଯେଇ ନି ପାରବାର୍। ଆଉ ସୁଭିକେ ବି, ମାକେ, ଅମିତ ବାପା ସମସ୍ତଙ୍କୁ ଖୋଜା ଲାଗଲାନ। ଚାଲ ଯିମା, ଚାଲ ଆସ, ଚଲ। ତ ମୁଇଁ ତଲକେ ଯାଏସି, ତଲେ। ତ ଏଇଟା ଦେଖୁନ୍, ଆଉ କାଲି ତ ମୁଇଁ ବିରି ଚାଉଲ ବାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ଏଇଟା ଇଟଲି ବେଲେ ଇହାଦେ 9:30 ବାଜିଲାନ, ସମସ୍ତେ ଖାଇସାରିଲେନ। ଆଉ ବାକି ବେଲେ ମୁଇଁ ଆଉ ଈଶାର ବାପା ଅଛନ୍, ଈଶା ଆଉ ଆୟୁଷ କରି ଅଛନ୍, ବାକି ସମସ୍ତେ ଖାଇସାରିଲେନ। ଆଉ ଏଇଟା ମୁଇଁ ଇଆଡ଼େ ଏଇଟା ଇଟଲି ଆଉ ସାମ୍ବର ଆଣିଛେଁ, ଆଉ ସିଆଡ଼େ ନାନୀ ଏଇଟା ରିସାକେ ଖୁଏଇ ଦଉଛନ୍। ଆଉ ସାମ୍ବର ଇଟଲି ବହୁତ ଟେଷ୍ଟି ଲାଗ୍ସି। ଚଟନି ବି ବନା ହେଇଥିଲା, ଚଟନି ଟିକେ ଥିଲା, ତ ଚଟନି ହେଥିର୍ଲାଗି ଆଉ ନି ଖାଇନ, ସାମ୍ବର ଆଉ ଇଟଲି ଖାଉଛେଁ। ଆଉ ରିସା ବି ଏଇଟା ସାମ୍ବର ଇଟଲି ଖାଉଛେ। ଆ ଦେଖିଆ, ବସ୍ ଏନେ, ବସ୍ ଏନେ, ବସ୍, ବସ୍, ଦେଖବୁ, ବସ୍। ଆ ବସ୍।
ଧର ଟିକେ ଧର। ମୁଇଁ ଧରୁଛେ, ମୁଇଁ ଧରୁଛେ। ମୁଇଁ ଧରୁଛେ, ଦେଖିଆ। ମୁଇଁ ଧରୁଛେ, ଦେଖିଆ।
ଆଜି ନିକେ ମଙ୍ଗଳବାର ଏ, ମଙ୍ଗଳବାର ଦିନ ଆମେ କେହି ବି ମାଛ ମାଂସ ନି ଖାଉଁ। ତ ବାପା ଏଇଟା ଦେଖୁନ୍, ତାକର୍ ଲାଗି ଏଇଟା ଚାର୍ ପାଞ୍ଚଟା ବଡ଼ ବଡ଼ ସେ ଜର୍ଦା ମାଛ ଏଇଟା ଆନିଛନ୍, ବେଲେ ସାତ ଆଠଟା ହେବା, ଏଇଟା ଭାଜି ଦେବାର୍ ଲାଗି। ବେଲେ ହେଟା ହାପ ବୋଲିକିରି କେନ୍ତା ଡରୁଛେ ରିସା।
ହାପ ଚାବି ଦେବା ତମକୁ ଦେଖ। ହଁ, ଚାବି ଦେବା। ମାମ୍ ମାମ୍ କରିଦେବ ତାକି। ହଁ।
ତ ଆଜି ନିକେ ଫେର୍ ଗୁଟେ ପାର୍ସଲ୍ ଆସିଛେ, ଚାଲୁନ୍ ପାର୍ସଲ୍କେ ଖୁଲମା, କାଣା ଇ ଭିତରେ ଅଛେ ଯେ। ଆଉ ବହୁତ ବଢ଼ିଆ ଜିନିଷଟେ ମୁଇଁ ଅର୍ଡ଼ର କରିଛେଁ। ତ ଗୋଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୋଟେ ହାତେ ଖୋଲୁଛେଁ, ଯେଟା ଖୁଲି ବି ନି ହେବାର୍। ତ ଦେଖୁନ୍, ଏଇଟା ଖୋଲିଲି ଆଉ ଇହାଦେ ଏଇଟା ଅଛେ ରିସାର ଡ୍ରେସ୍ ମାନେ, ବେଲେ ଟପ୍ ମାନେ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଯେନ୍ଟା ପ୍ୟାଣ୍ଟ ମାନେ ମୁଇଁ ଅର୍ଡ଼ର କରିଥିଲି ପାଞ୍ଚଟା, ତାର୍ ବାପା ଫେର୍ ଇନୁ ଦୁଇ ତିନିଟା ଆନି ଦେଇଥିଲେ। ତାପରେ ଏଇଟା ନିକେ ତାର୍ ଗେଞ୍ଜି ମାନେ ଏଇଟା ଅର୍ଡ଼ର କରିଥିଲି, ଆଉ ତିନିଟା ଗେଞ୍ଜି ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେନ୍ଟାକି ଆଉ ନି ଦେଖେଇନ ଆପଣମାନଙ୍କୁ। ଆଉ ଏଇଟା ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ଆଉ ଫାଷ୍ଟ କ୍ରାଏର ସାମାନ ବେଷ୍ଟ ଥିସି, ଟିକେ ରେଟ୍ ଥିସି, ବାକି ନିକେ ସାମାନ ବହୁତ ବଢ଼ିଆ ପାଇବେ ଆଉ ତାର୍ କ୍ୱାଲିଟି ବହୁତ ମସ୍ତ ପାଇବେ। ଆଉ କପଡ଼ା ଏତ୍କି ସଫ୍ଟ ଅଛେ, ଛୁଆମାନଙ୍କର୍ ଲାଗି ଖାସ୍ ନିକେ ଫାଷ୍ଟ କ୍ରାଏରୁ ହିଁ ସପିଂ କରବାର୍ କଥା। ଆଉ ଦେଖୁନ୍ କେତେ ବଢ଼ିଆ ତିନିଟା ଏଇଟା ଅଛେ। ଆଉ ଟିକେ ଟିକେ ବଡ଼ ବଡ଼ ସାଇଜ୍ ବେଲେ ଏଇ ଟିକେ ହେଲ୍ଦି ଅଛେ କି ନି ବେଲେ ଟିକେ ବଡ଼ ସାଇଜ୍ ମଗେଇ ଦେଇଛେଁ। ଇହାଦେ ତ ରିସାକେ 1.5 ବରଷ ହଉଛେ, ବେଲେ ଏଇଟା ନିକେ ବର୍ଷେରୁ 2 ବରଷ ଭିତରେ ଏଇଟା ପିନ୍ଧି ପାରବେ ବୋଲିକି ଯେନ୍ ତଲେ ଲେଖା ହେଇଥିସି କିନି, ବେଲେ ସେ ଅନୁସାରେ ଏଇଟା ମଗେଇ ଦେଇଛେଁ। ଗୋଟେ ୟେଲୋ କଲର୍, ଗୋଟେ ପିଙ୍କ କଲର୍, ଆଉ ଗୋଟେ ହେଟା ଦେଖୁନ୍ କାଁ କଲର୍ ଯେ। ଆଉ ତିନିଟା ଯାକର ବହୁତ ବଢ଼ିଆ ଦିଶୁଛେ ଖରା ମାସର୍ ଲାଗି। ଆଉ ଖରା ମାସେ 2-3 ମାସ ଯେନ୍ ଏଇଟା, ଆଉ ବାକି ଟାଇମ୍ରେ ବି ପିନ୍ଧି ହେବା ଏଇଟା। ଆଉ ଏଇଟା ଈଶାର ବାପା କାହିଁ ଯାଉଛନ୍ ଦେଖୁନ୍, ପ୍ୟାକିଂ ଫ୍ୟାକିଂ ସବୁ ସରିଲାନ। ଆଉ ଆଜି ନିକେ ଖାନା ପିନା ଆଉ ନି ଦେଖେଇନ କାଣା କାଣା ରାନ୍ଧିଥିଲୁ ଯେ। ଆଜି ହେଟା ହେନ୍ତା ଏକା ଦାଏଲ୍ ତରକାରୀ କରିଥିଲୁ, ଭଜା କରିଥିଲୁ ଆଉ ଶାଗ୍ କରିଥିଲୁ ଆଉ ଭେଣ୍ଡି ଖଟା କରିଥିଲୁ।
ବେଲେ ନିକେ ଆଜି ଈଶାର ବାପା ଏଇଟା ପଖାଲ ଖାଇମି ବୋଇଲେ, ବେଲେ ସେ ତ କିଛି ତରକାରୀ ପତର କିଛି ଖାନ୍ନି, ପଖାଲ ଭାତେ। ବେଲେ ଏଇଟା ଦେଖୁନ୍, ଲିଆ ବଡ଼ି ଆଉ ଦାଏଲ୍ ଆଉ ଭଜା, ହେଟା ଚିପ୍ସ, ଆଉ ଇଆଡ଼େ ଏଇଟା ଆଲୁ ଭଜା ଟିକେ ଭାଜି ଦେଇଥିଲି ଆଉ ଶାଗ୍। ଆଉ ପଖାଲ ଭାତ ହେଲେ ତରକାରୀ ପତର ବି ଭଲ୍ ନି ଲାଗେ, ଖଟା ଖୁଟି ଭଲ୍ ନି ଲାଗେ, ଆଉ ଖାସ୍ କରି ଭଜା ଭୁଜି ବହୁତ ଭଲ୍ ଲାଗ୍ସି। ଆଉ ବାହାରେ କେନ୍ତା ପାଗ୍ କରିଛେ ଦେଖୁନ୍, ପୁରାପୁରି ବାଦଲ, ବର୍ଷା ହେବା ଭଳିଆ ଲାଗୁଛେ। ବାକି ବର୍ଷା ଟିକେ ହେତା ବେଲେ ହାୟ ଲାଗତା। ପୁରା ବାଦଲ କରୁଛେ ଦେଖୁନ୍।
ଦେଖୁନ୍, ଖରା ଖୁରି କିଛି ନି ହେବାର୍। ଆଜି ମୁଇଁ କପଡ଼ା ବି ନି କାଚି। ପୁରାପୁରି ବାଦଲ କରୁଛେ ସବୁଆଡ଼େ। ଏବେ ବର୍ଷା ବି ହେଇପାରେ। ଏବେ ତ ସବୁଦିନ ହେନ୍ତା ଏକା କରୁଛେ। ସକାଲୁ ଖରା, 2 ବାଜିଗଲେ ଏତକର ବର୍ଷା ବୁର୍ଷି ଷ୍ଟାର୍ଟ। ମୋର୍ ମନି ପ୍ଲାଣ୍ଟ ଗଛ ଦେଖୁନ୍, ସବୁ ପୁରା ହେଇ ବସଲାନ। ଏଇଟା ନୂଆ ନୂଆଟା ସବୁ ପିକେଇଛେ। ଆଉ ଏଇଟା ଗୋଟେ ତୁଳସୀ ଗଛଟେ, ଆଉ ଗୋଟେ ବରପିପଲ ଗଛ।
ଆଉ ଏଇଟା ଦେଖୁନ୍, ରିସା ଶୁଇଛେ ଆଉ ସେ ଡ୍ରେସ୍ ଏକା ପିନ୍ଧିଛେ, ଯେନ୍ଟା ଆମେ ଅର୍ଡ଼ର କରିଥିଲି, ଆଜି ଆସିଥିଲା। ଆଉ ଇଶାକେ ସୁଟିଂ କଲେ ମୁହଁ ମୁହଁ ଲୁକେଇ ଦେସି। ଆଉ ବହୁତ ବଢ଼ିଆ ଫିଟିଂ ହେଲା। ଆଉ ରିସା ଟିକେ ହେଲ୍ଦି ଅଛେ ବେଲେ ବଢ଼ିଆ ସେ ଲାଗି ଯାଉଛେ। ଆଉ ଏଇଟା ଈଶାର ବାପା ଚାଲିଲେ। ଆଉ ଏଇଟା ଇମା ଯାଉଛନ୍ ପୁରୀ। ପୁରୀ ଯାଉଛନ୍ ତାକର୍ ସାଙ୍ଗମାନେ ସମସ୍ତେ ମିଶିକରି ଦୁଇଟା ଗାଡ଼ି ଥି, ଆମର୍ ଗାଡ଼ି ଗୁଟେ ଆଉ ଗୋଟେ ଜଣଙ୍କର ଗାଡ଼ି, ଦୁଇ ଗାଡ଼ିରେ ମିଶିକରି ଯାଉଛନ୍। ଆଉ ତାକର୍ ମଜା ମଜଲିସ୍ କରବାର୍ ଟାଇମ୍ ଆସିଗଲା। ଆଉ କାଣା, 2-3 ଦିନ ଲାଗି ଯାଉଛନ୍ ମାତ୍ର ଭୁବନେଶ୍ୱର ପୁରୀ। ଆଉ ଭୁବନେଶ୍ୱରରେ କାଣା କାମ୍ ଅଛେ, ଆଉ ପୁରୀ ଟିକେ ସିଆଡ଼ୁ ବୁଲି ବୁଲା କରି ଆସବେ। ଆଉ ଏମାନେ ମାନେ ବହୁତ ଦିନ ହେଲାନ ନି ଯାଉଥାଇ, ଆଉ ନିହେଲେ ନିକେ ମଝିରେ 2 ମାସ 4 ମାସ ତାକର୍ ପୁରା ପ୍ରୋଗ୍ରାମ୍ ଆଗରୁ ବନୁଥିଲା। ଏବେ ଆମେ ତ ଗଲା ଥର ନିକେ, ଗଲା ବର୍ଷ, ଏଇ ବର୍ଷ ଏକା ଦୁଇଥର ଯାଇକରି ପୁରୀରୁ ପଲେଇ ଆସ୍ଲୁନ। ବାକି ଈଶାର ବାପା ଘରେ ଥରେ ବି ନି ଯିବାର୍ ତାଲି, ଆଉ ଆଜି ଯାଉଛନ୍ କାଲିଆର ଦର୍ଶନ କରି। ଇହାଦେ ନିକେ ଇଟା 4 ବାଜିଛେ, ଆଉ ଇଟା ରିସା ଉଠଲାନ, ତାପରେ ଇଟା ତଲକେ ନେଇ ଦଉଛେ, ଆଉ ରିସା ତଲକେ ଯାଏସି, ତାପରେ ମୁଇଁ ଇହାଦେ ଚାଲି ଯାଏସି। ବେଲେ ଚାଲି ଯାଉଛେ ବେଲେ ଏବେ 2-3 ଦିନ ହଉଛେ ଚାଲି ଯାଉଛେ, ଆଉ ମଝିରେ ମଝିରେ ଯେଇ ବି ନି ହେବାର୍। ଆଉ ଏଇଟା ଦେଖୁନ୍, ଏଇଟା ଆଜି ନିକେ ମୁଇଁ ଜଲ୍ଦି ପଲେଇ ଆସ୍ଲି। ତାପରେ ଦେଖୁନ୍, ଦୁଇପହରେ ଖରା କରୁଥିଲା, ସରି, ବାଦଲ କରୁଥିଲା, ସାଙ୍ଗେ ସାଙ୍ଗେ ଇହାଦେ ଖରା ହେଇଗଲା। ବେଲେ ମୁଇଁ ଆସ୍ଲା ବେଲକେ ନିକେ ଯେନ୍ ଜଗର୍ସ ପାର୍କରେ ଚାଲସି, ସେଟା ପୁରାପୁରି ବନ୍ଦ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ମୁଇଁ ପାର୍କରୁ ଚାଲିକରି ଆସ୍ଲିନ। ଆଉ ଇହାଦେ ମୁଇଁ ଶାଢ଼ୀ ଗୁଟେ ଅର୍ଡ଼ର କରିଥିଲି, ଯେନ୍ଟାକି ମୁଇଁ ପିନ୍ଧିଛେଁ, ବ୍ଲାଉଜ୍ ନି ସିଲାବାର୍ ତାଲି। ଦେଖୁନ୍, ବ୍ଲାଉଜ୍ ପିସ୍କେ ପୁରା ହାତେ ଧରିଛେଁ, ଏଇଟା ଆଟାଚ୍ ଅଛେ ତାଲି। ତ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକି ଭାବଲି। ଆଉ ଦେଖୁନ୍, ଇ ଶାଢ଼ୀ ଗୁଟେ, ଏଇଟା ପୁରାପୁରି ପାଟ ଲୁକ୍ ହେ। ତ ମୁଇଁ ଈଶା ଆସୁ ଆଉ ବ୍ୟାକ୍ କ୍ୟାମେରାରୁ ମୁଇଁ ଆପଣମାନଙ୍କୁ ଦେଖଉଛେ, ଆଉ କେନ୍ତା ଲାଗ୍ବା ଯେ ଆପଣମାନେ କହେବେ। ଆଉ ଯେନ୍ମାନେ ବି ଶାଢ଼ୀ ଅର୍ଡ଼ର କରୁଛନ୍ କିନି, ସେମାନେ ଟିକେ ପେସେନ୍ସ ରଖୁନ୍। ଆଉ ନର୍ମାଲ ପୋଷ୍ଟ ଯେନ୍ ଆମେ କରୁଛୁଁ, ସେଟା ନିକେ 7ରୁ 8 ଦିନ ଲାଗିଯାଉଛେ। ତାପରେ ଯଦି ମଝିରେ ଯଦି 2-3 ଦିନ ଲଗାତାର ଛୁଟି ରହିଗଲା ବେଲେ ଆଉ 2-3 ଦିନ ଲାଗିଯାଉଛେ, ବେଲେ 10 ଦିନ ଲାଗିଯାଉଛେ। ଆଉ ଆମେ ବି କିଛି କରି ନି ପାରବା ହେଥିର୍ଲାଗି, ଆଉ ଆମକୁ ବି ଖରାପ ଲାଗୁଛେ, ଆମର କଷ୍ଟମର ମାନେ ପୁରା ଏନ୍ତା ଖରାପ ଭାବୁଛନ୍ ବୋଲିକିରି। ବାକି କାଁ କରବେ, ଆମର୍ ହାତେ ବି ସେଟା ନିନ। ଆଉ ଇହାଦେ ତ ଭାବିଛୁ ସବୁ ସ୍ପିଡ୍ ପୋଷ୍ଟ କରାହେବା, ଆଉ ପଛକର 20, 30, 40 ଟଙ୍କା ଯେତେ ବି ଲାଗ୍ବା ଏକ୍ସଟ୍ରା ପଛକର ନେଇକରି ନିକେ ସ୍ପିଡ୍ ପୋଷ୍ଟ କରିଦେମୁ, ଯେନ୍ତାକି 3-4 ଦିନେ କଷ୍ଟମର ମାନଙ୍କର ନିକେ ପହଞ୍ଚି ଯିବା, ସେମାନେ ବି ଖୁସ୍। ଆଉ ଆପଣମାନେ ଟିକେ ପେସେନ୍ସ ରଖିବେ, ବିଶ୍ୱାସ କରିବେ। ଗୋଟେ ଜିନିଷଟା ଯଦି ମନେକର ଆପଣମାନେ ଗୋଟେ ପଇସା ଦେଇକରି ଶାଢ଼ୀ ଘିନୁଛନ୍, ଆପଣମାନଙ୍କର ନିକେ ଘରେ ଆରାମସେ ଶାଢ଼ୀ ପହଞ୍ଚିଯିବା। ଦିନେ 2 ଦିନ ଲେଟ୍ ବି ହେଇପାରେ, ବାକି ଟେନସନ୍ ନି ନେବେ, ପୁରା ଆଖି ବନ୍ଦ କରିକରି ବିଶ୍ୱାସ କରିକରି ଅର୍ଡ଼ର କରବେ। ଆଉ ଏଇଟା କହବାର୍ ଥିଲା। ଆଉ ଶାଢ଼ୀ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ଖାସ୍ ଆଜି ଆସ୍ଲା, ବ୍ଲାଉଜ୍ ବି ନି ସିଲାବାର୍ ତାଲି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆଉ ଈଶା ଆସ୍ଲାନ, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖଉଛେ। ଫ୍ରେଣ୍ଡ, ଶାଢ଼ୀ କେନ୍ତା ଦିଶୁଛେ ଯେ, ଆଉ ପୁରାପୁରି ପାଟର ଲୁକ୍, ଆଉ ବଢ଼ିଆ ଲାଗଲା ଏ ଶାଢ଼ୀ। ଆଉ ଆଜି ଏକା ଶାଢ଼ୀ ଆସିଛେ, ତ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆଉ ଏଇଟା ଦେଖୁନ୍, ତାର ଆଞ୍ଚଲ ଦେଖୁନ୍, ତାର ଆଞ୍ଚଲ ଏଇଟା, ଆଉ ଏଇଟା ବ୍ଲାଉଜ ପିସ୍ ଅଛେ, ବହୁତ ବଡ଼ ବ୍ଲାଉଜ ପିସ୍ ଦେଇଛେ।
ପାଖେ ଟିକେ
ତ ବ୍ଲାଉଜ ପିସ୍ ମୁଇଁ ନି କାଟବାର୍ ତାଲି। ତ ଶାଢ଼ୀ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ, ଆଉ ଯଦି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ତଲେ କଣ୍ଟାକ୍ଟ ନମ୍ବର ଦେଇଦେମି, ଆଉ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଝୁନି ସାଙ୍ଗେ କଣ୍ଟାକ୍ଟ କରିକରି ଅର୍ଡ଼ର କରିପାରବେ।
ମତେ ଦୁଇଟା ଦେଇଥା, ବଡ଼ ବଡ଼ଟା ଦୁଇଟା।
ନାଇଁ।
ତୋର୍ ଲାଗି ମୁଇଁ ମାଗି ଦଉଛେ, ମୁଇଁ ନି ଖାଇବା।
ନାଇଁ, ନାଇଁ।
ବାବୁ ଖାଇଦେବା ସବୁ।
ଆଣ୍ଟିକେ ନି ଦେବ, ଆଣ୍ଟିକେ ନାଇଁ ଦେବ।
ମୁଇଁ ଖାଇବା ଲାଗି ମାଗୁଛେଁ, ତୋର୍ ଲାଗି ମାଗୁଛେଁ।
ଏ ମାମାମ୍ ଟିକେ ବୋଲ ଦେ।
ମାମାମ୍।
ଖା, ଖା।
ଦିଅ, ଦିଅ।
ମାମାମ୍ ଟିକେ ବୋଲ ଦେ, ମାମାମ୍ ଟିକେ ବୋଲ ଦେ, ମାମାମ୍ ଟିକେ ବୋଲ, ମାମାମ୍।
ଏ ଦେ ଗଲା ରେ, ପଡ଼ିଗଲା ରେ ମା। ଏ ବାବା, ଏ ବାବା, ଅଛି, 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 ଅଛି। ମାଗି ଦେଇଛନ୍, ମାଗି ଦେଇଛନ୍।
କେନ୍ତା ନାଇଁ, ନାଇଁ କହୁଥିଲୁ?
ଲେସ୍ କୁରକୁରେ।
କାଁ ଲୁକୁଛୁ?
କୃଷ୍ଣା କେନ୍ତା କରି ଖାଉଛେ ଦେଖ ବୋଲବେ, ତାଙ୍କର ଗାଁ ଲୋକ ଦେଖୁଥିବେ।
ତ ଦେଖୁନ୍, ରିସା ନିକେ ହାପୁ ଦେଖିଲେ ବହୁତ ଖୁସ୍ ହେସି। ତ ବାପା ଏଇଟା ଦେଖୁନ୍, ସେ ତାର୍ ସେ ଝିରପିଟିକେ ଏଇଟା ଭଗଉଛନ୍, ଏନ୍ତା କରି ବାଡ଼ିଥି ଖେଦୁଛନ୍ ବେଲେ ସେ ଚାଲୁଛେ ବେଲେ ସେ ରିସା ଦେଖୁଛେ, ଏଟା ଖୁସ୍ ହଉଛେ। ତ ଆଜିର ଭିଡ଼ିଓ ମୁଇଁ ରଖୁଛେ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ତାପରେ ଏହା।